ଡେବିରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ। ସମ୍ବଲପୁର ବରଗଡ଼ ଜିଲ୍ଲା ସୀମାନ୍ତରେ ରହିଥିବା ଡେବିରିଗଡ଼ ଅଭୟାରଣ୍ୟରେ ଗୋଟିଏ ମହାବଳ ବାଘ ଦେଖିବାକୁ ମିଳିଛି, ଯାହାର ସୂଚନା ଦେଇଛନ୍ତି ସମ୍ବଲପୁର ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ଡିସେମ୍ବର 1 ତାରିଖ ଦିନ ଗୋଟିଏ ମହାବଳ ବାଘ ଅଭୟାରଣ୍ୟର ପ୍ରବେଶ ଦ୍ୱାର ଦେଇ ଜଙ୍ଗଲ ରାସ୍ତାରେ ଯାଉଥିବାର ଦେଖାଯାଇଥିଲା। ସେହି ସମୟରେ ଜଙ୍ଗଲ ବିଭାଗର କର୍ମଚାରୀଙ୍କ ସହ କିଛି ପର୍ଯ୍ୟଟକ ଓ ପେଟ୍ରୋଲିଂ ଷ୍ଟାଫ୍ ସେହି ମହାବଳ ବାଘଟିକୁ ଦେଖିଥିବାର ସୂଚନା ଦେଇଥିଲେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମହାବଳ ବାଘଟି ଜଙ୍ଗଲୀ ରାସ୍ତା ଦେଇ ଭିତରକୁ ପ୍ରବେଶ କରିଥିବାର ଦୃଷ୍ଟିଗୋଚର ହୋଇଥିଲା, ଯେଉଁଥିପାଇଁ ଏବେ ଜଙ୍ଗଲ ବିଭାଗ ତରଫରୁ ମହାବଳ ବାଘ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। କିଭଳି ଭାବରେ ମହାବଳ ବାଘଟିକୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ବିଭାଗ ତରଫରୁ 12ଟି ଟିମ୍ ଗଠନ କରାଯାଇଛି। ସେମାନେ ମହାବଳ ବାଘ ପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି। ଦୁଇଟି ଟାଇଗର ସେଲ୍ ଗଠନ କରାଯାଇଛି। 24 ଘଣ୍ଟିଆ ପହରା ଦାୟିତ୍ୱ ମଧ୍ୟ ଦିଆଯାଇଛି। ରାତି ଓ ଦିନବେଳା ପହରା ପାଇଁ ଦୁଇଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିବା ସୂଚନା ଦିଆଯାଇଛି। ଏହାସହ କେହି ଯେପରି ମହାବଳ ବାଘଟିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା ନ କରନ୍ତି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମ କରି ଏ ଅଞ୍ଚଳରେ ଏଭଳି ଏକ ମହାବଳ ବାଘ ଦେଖାଯାଇଥିବା କାରଣରୁ ସମସ୍ତେ ଭୟଭୀତ ହୋଇଛନ୍ତି।
ଡିସେମ୍ବର 1 ତାରିଖ ଦିନ ପୁରା ଏଣ୍ଟ୍ରି ଗେଟ୍ରେ ଗୋଟେ ଟାଇଗର ଏଣ୍ଟର କଲା ଦେବ୍ରିଗଡ଼ ସାଙ୍ଚୁରୀକୁ। ଫରେଷ୍ଟ ରୋଡ ଉପରେ ଚାଲି ଚାଲି 15-20 ମିନିଟ୍। ସଫାରି ଭେହିକଲ୍ସ ଥିଲେ, ଆମର ଷ୍ଟାଫ ଥିଲେ, ପେଟ୍ରୋଲିଂ ଷ୍ଟାଫ ଥିଲେ, ସମସ୍ତେ ଏ ଭ୍ୟୁ ଦେଖିଲେ। ଆଉ ସେଟା ଆମେ ଏକଦମ କମ୍ପ୍ଲିଟଲି ଅଣ୍ଡର ଟ୍ରାକ୍ କରୁଛୁ, ତାକୁ ପ୍ରୋଟେକ୍ସନ ଦଉଛୁ। 12ଟା ଟିମ୍ ଫର୍ମ କରିଛୁ, 2ଟା ଟାଇଗର ମନିଟରିଂ ସେଲ୍ ପୁରା 24x7 ଚାଲିଛି। ଆଉ ନାଇଟ୍ ପେଟ୍ରୋଲିଂ, ଡେ ପେଟ୍ରୋଲିଂ ଅଲଗା ଅଲଗା ତାକୁ ଡିଭାଇଡ କରିକି କରୁଛୁ ଏବଂ ପାଖାପାଖି ଗାଁରେ ଇଣ୍ଟେଲିଜେନ୍ସ ନେଟୱାର୍କିଂ ଷ୍ଟ୍ରଙ୍ଗ କରୁଛୁ। ସାଙ୍ଚୁରୀକୁ ପଶିଲେ ଆକ୍ସନ ନବୁ ଇମିଡିଏଟଲି, ଆଗରୁ ମଧ୍ୟ ନେଇଛୁ, ତାକୁ ମଧ୍ୟ ଆମେ ଗାଁରେ ଜଣେଇଛୁ ଏଟା ନନ୍ ବେଲେବୁଲ ଅଫେନ୍ସ, ସାଙ୍ଚୁରୀ ଭିତରକୁ ବର୍ତ୍ତମାନ ପଶିବା ନାହିଁ।
ସମ୍ବଲପୁରରୁ ଅଜୟ ନାଥ ଓ ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।